ତ ହାଇ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ଏବେ ଡ୍ୟୁଟି ସରିଲା, ଚାଲନ୍ତୁ ଏବେ ରୁମ୍କୁ ଯିବା। ତ ଏବେ ଏକା ଏକା ଏଇଠି ଏବେ ମୁଁ ରୁମ୍କୁ ଯାଉଛି। ତ ଚାଲନ୍ତୁ ରୁମ୍ରେ ଦେଖିବା କ'ଣ ହେଉଛି। ତ ଏକା ଏକା ଅନ୍ଧାର ରାତିରେ ଚାଲି ଚାଲି ମୁଁ ବାଟ ଚାଲୁଛି। ତ ଚାଲନ୍ତୁ ବାଟରେ ଯାଉ ଯାଉ ଦେଖିବା। ତ ଯେହେତୁ ଅନେକ ରାତି ହେଇସାରିଲାଣି, ତ ସେଥିପାଇଁ ଡର ବି ଲାଗୁଛି ବାଟରେ ଚାଲୁ ଚାଲୁ, କାଳେ କ'ଣ କିଛି ଅଘଟଣ ଘଟିବ କି। ତ ସେଇ ଡରରେ ମୁଁ ବାଟ ବି ଚାଲୁଛି। ତ ଏମିତି ଛାଇ ଆଲୁଅରେ ମୁଁ ବାଟ ଚାଲୁଥାଏ, ଆଉ ଜଣେ ଦୁଇ ଜଣ ମୋ ଆଖପାଖରେ ଯାଉଥାନ୍ତି। ତ ସେଥିପାଇଁ ମୋତେ ଭୟ ବି ଲାଗୁଥାଏ, ଆଉ ଟିକେ ବହୁତ ସାହସ ବି ହେଉଥାଏ ଯେ ଜଣେ ଦୁଇ ଜଣ ମୋ ପାଖରେ ଚାଲୁଛନ୍ତି। ଯେହେତୁ ଅନେକ ବାଟ ମୋତେ ଚାଲିବାକୁ ପଡ଼ୁଥାଏ, ତ ସେଥିପାଇଁ ମୁଁ ବହୁତ ଜଲ୍ଦି ଜଲ୍ଦି ଯାଉଥାଏ ଆଉ ବହୁତ ଜୋରରେ ବି ଦୌଡ଼ୁଥାଏ, କାରଣ ମୁଁ ଜଲ୍ଦି ଯାଇ ରୁମ୍ରେ ପହଞ୍ଚିବି, କାରଣ ଏକଲା ଯିବାଟା ବହୁତ କଷ୍ଟ। ରୁମ୍ ଗଳିରେ ଆସି ଦେଖେ ତ କେହି ନାହାନ୍ତି, ପୁରା ଅନ୍ଧାର କିଟିକିଟି। ତ ମୁଁ ଭାବିଲି ରୁମ୍ରେ ବୋଧେ କେହି ନାହାନ୍ତି। ତ ସତକୁ ସତ ଦେଖିଲା ବେଳକୁ ବଡ଼ ଭାଇ ପଳେଇ ଯାଇଛନ୍ତି ଜମାଟରେ। ତ ଆଉ ଜଣେ ଭାଇ ଗୋଟେ ସେ ଡ୍ୟୁଟିକି ବି ପଳେଇ ଯାଇଛନ୍ତି। ତ ତାପରେ ମୁଁ ଟିକେ ଭୟରେ, ତାପରେ ମୁଁ କ'ଣ କଲି ନା ଗୋଡ଼ରୁ ସୋଟିକୁ କାଢ଼ିଲି, ଆଉ ସୋଟିକୁ କାଢ଼ିଲା ପରେ ମୋଜାଟିକୁ କାଢ଼ି ସୋ ଭିତରେ ରଖି ସୋଟିକୁ ଷ୍ଟାଣ୍ଡରେ ରଖିଲି। ତ ତାପରେ ମୁଁ ଚାରିଆଡ଼େ ଖୋଜିଲି ଯେ ରୁମ୍ର ଚାବିଟି କେଉଁଠି ଥିବ। ତ ହଠାତ୍ ଦେଖିଲି ରସିରେ ବନ୍ଧା ହେଇ, ତ ଚାବିଟି ଆଣିଲି, ଚାବି ଖୋଲି ରୁମ୍ ଭିତରକୁ ପଶିଲି। ଦେଖେ ତ ରୁମ୍ ଭିତରେ ବି କିଟିକିଟି ଅନ୍ଧାର, କେଉଁଠି ବି ଲାଇଟ୍ ଗୋଟାଏ ଜଳେଇ ନାହାନ୍ତି। ତ ମୋତେ ଅନ୍ଧାର ଦେଖିଲେ ବହୁତ ଡର ଲାଗେ। ତ ସେଥିପାଇଁ ମୁଁ କ'ଣ କଲି ନା ସଙ୍ଗେ ସଙ୍ଗେ ଲାଇଟ୍ଟିକୁ ଅନ୍ କଲି ଆଉ ଭିତରକୁ ପଶି ଆସିଲି। ତାପରେ ଚାବିଟିକୁ ସେ ଟେବୁଲ୍ ଉପରେ ରଖି ମୁଁ ମୋର ବ୍ୟାଗ୍, ତାପରେ ମୁଁ ବ୍ୟାଗ୍ଟିକୁ ନ କାଢ଼ି ମୁଁ ଡାଇରେକ୍ଟ ଦେଖିଲି ଯେ ରୋଷେଇଟି କ'ଣ ହେଇଛି, କାହିଁକିନା କାମକୁ ଆସିଲା ପରେ ଥକି ପଡ଼ିଲା ପରେ ଭୋକ ନିଶ୍ଚିତ ଲାଗିବ। ତ ସେଥିପାଇଁ ମୁଁ ଦେଖିଲି ଯେ ରୁମ୍ରେ କ'ଣ ରୋଷେଇ। ତ ରୋଷେଇ ହେଇଛି ବୋଲି ଦେଖିବାକୁ ହାଣ୍ଡିର ଢଙ୍କଟି କାଢ଼ିବାକୁ ଦେଖିଲା ବେଳକୁ ଯେ ଖାଲି ପାଣି ଅଛି ଆଉ ତା ଭିତରେ କିଛି ନାହିଁ। ତ ଆଉ ଗୋଟେ ହାଣ୍ଡି କାଢ଼ିଲା ବେଳକୁ ତା ଭିତରେ ବିରିୟାନୀ ଅଛି। ତ ଆଜି କି ସୌଭାଗ୍ୟ, ଯାହା ହଉ ବିରିୟାନୀ ଖାଇବାକୁ ମିଳିବ। ସଣ୍ଡେ ଏଣେ ରବିବାର ଅଛି, ତା ଫଳରେ ବି ବିରିୟାନୀ ବି ଖାଇବାକୁ ମିଳିବ। ଯେହେତୁ ଚିକେନ୍ ବିରିୟାନୀ ହେଇଛି, ତ ଦେଖି ମନ ବହୁତ ଖୁସି ହେଇଗଲା। ତାପରେ ମୁଁ ଯେହେତୁ ସେକେଣ୍ଡ ସିଫ୍ଟରେ ଯାହା ଖାଇବା ନେଇକି ଯାଇଥିଲି, ସେ ସବୁ ଟିଫିନ୍ ଫିଫିନ୍ ବ୍ୟାଗ୍ରୁ କାଢ଼ିବାକୁ ଲାଗିଲି। ଆଗେ ବ୍ୟାଗ୍ଟିକୁ କାଢ଼ିଲି, ତାପରେ ଯାଇ ଟିଫିନ୍ ବ୍ୟାଗ୍ରୁ ଟିଫିନ୍ ଗୁଡ଼ା ସବୁ କାଢ଼ିଲି। ତ କାଢ଼ିଲା ପରେ ସେଗୁଡ଼ା ସବୁ ରଖି ପ୍ରସ୍ତୁତ ହେଇପଡ଼ିଲି ପ୍ୟାଣ୍ଟ ସାର୍ଟ ଖୋଲି ଗୋଡ଼ ହାତ ଧୋଇବା ପାଇଁ, କାହିଁକିନା ଫ୍ରେଶ୍ ନହେଲେ ଦେହକୁ ଭଲ ଲାଗିବନି। ତ ସେଥିପାଇଁ ପ୍ୟାଣ୍ଟ ସାର୍ଟ ଖୋଲି ଫ୍ରେଶ୍ ହେଇପଡ଼ିଲି, ଫ୍ରେଶ୍ ହେବା ପାଇଁ ଚେଷ୍ଟା। ତାପରେ ମୁଁ ସିଧା ପଶିଗଲି ବାଥରୁମ୍ ଭିତରକୁ। ତ ବାଥରୁମ୍ରେ ଗୋଡ଼ ହାତ ଧୋଇ ସଙ୍ଗେ ସଙ୍ଗେ ମୁଁ ଫ୍ରେଶ୍ ହୋଇ ବାହାରିଲି। ଏବେ ମୁଁ ଡ୍ରେସ୍ ଫ୍ରେସ୍ ବଦଳାଇ ସଙ୍ଗେ ସଙ୍ଗେ ଚେଞ୍ଜ ହେଇପଡ଼ିଲି। ଚେଞ୍ଜ ହେଇପଡ଼ିଲା ପରେ ତାପରେ ଦେଖିଲି ସବୁ ଲାଇଟ୍ ଗୁଡ଼ାକ ଜଳୁଛି। ତ ହଠାତ୍ ମୁଁ ଲାଇଟ୍ ବନ୍ଦ କରିବାକୁ ଗଲି। ତ ସବୁ ଲାଇଟ୍ ଗୁଡ଼ାକ ମୁଁ ବନ୍ଦ କଲି, କାହିଁକିନା କରେଣ୍ଟ ବିଲ୍ ଅଧିକା ହେଉଛି, ସେଥିପାଇଁ ଲାଇଟ୍ ଗୁଡ଼ାକ ସବୁ ବନ୍ଦ କରିବା ପାଇଁ ଗଲି। ତାପରେ ଆସି ଦେଖେ ତ ବିଛଣା ବି ସଜା ହେଇନି। ତ ମୁଁ କହିଲି ନା, ଖାଇବା ପୂର୍ବରୁ ଆଗେ ବିଛଣା ସଜେଇ ଦେବା। ବିଛଣା ସଜେଇ ତାପରେ ଖାଇ ସବୁ ଧୋଇ ଧାଇ ସାରି ତାପରେ ଆସି ଶୋଇବା। ତ ସେ ତେଣୁକରି ମୁଁ ବିଛଣା ସବୁ ସଜେଇବାକୁ ଲାଗିଲି। ତ ଆଜିର ବ୍ଲଗ୍ଟି ଏଇଠି ଶେଷ ହେଉ। ତ ତାପରେ କ'ଣ ହେଲା ଦେଖିବା ପାଇଁ ନେକ୍ସଟ ବ୍ଲଗ୍କୁ ୱେଟ୍ କରନ୍ତୁ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ, ଓଁ ନମଃ ଶିବାୟ। ପ୍ରଭୁ କ'ଣ ଖାଇଲୁ, କେମିତି ଖାଇଲୁ, ତ ନେକ୍ସଟ ବ୍ଲଗ୍ ପାଇଁ ଅପେକ୍ଷା କରନ୍ତୁ। ଜୟ ଜଗନ୍ନାଥ।